ମେଷ ରାଶି, the Death card, the Hierophant, the Ace of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଖୁସି ରହିବେନି ଖାଲି, ଆପଣଙ୍କୁ କିଛି ଉପହାର ବି ମିଳିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ଆପଣଙ୍କର କିଛି କାମ ହେଉନଥିଲା, ଆଜି ସୁରୁଖୁରୁରେ ହେଇଯିବ। ଫ୍ୟାମିଲି ଲାଇଫ୍ ସହିତ ବହୁତ ବଢ଼ିଆ କଟେଇବେ ଆପଣ। ଅଫିସ୍ ମ୍ୟାଟର୍ ଇଏ ବି ସ୍ମୁଥ୍ ଯିବ। ଆପଣଙ୍କୁ କିଛି ଶୁଭ ଖବର ମିଳିବ, ବହୁତ ଖୁସି ରହିବେ ଆଜି। ଖାଦ୍ୟ ତ ପସନ୍ଦର ଆଜି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Swords, Queen of Pentacles, Six of Swords reverse ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଆଜି କିଛି ସୋର୍ସ ଥିଲା, ଆଜି ସେ କାହାର ନଜର ଲାଗିଯାଇପାରେ, କିଛି ସୋର୍ସ ନଷ୍ଟ ହେବ, କିଛି ପଇସା ଯାଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଦୂର ଯାତ୍ରା ଯଦି କରିବାର ଅଛି, ଆପଣ ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Six of Cups, Ten of Pentacles, Four of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନୂଆ ଲୋକଙ୍କ ସହିତ ସାକ୍ଷାତ ହେବ, କିଛି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯାତ୍ରା ଆଜି ବହୁତ ବଢ଼ିଆ ରହିବ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ସେତିକି ନାହିଁ, ଆପଣ ବିଭିନ୍ନ ଲୋକ ସହିତ ଯଦି କାର୍ଯ୍ୟ କରିବାକୁ ଅଛି, ପବ୍ଲିକ୍ ସେକ୍ଟରରେ କାମ କରିବାକୁ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଏକ ପୁରୁଣା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ମନର ଆଜି ଇଚ୍ଛା କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକ ସମ୍ପର୍କରୁ ମଧ୍ୟ ଆପଣ ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ଝୁଣା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Pentacles, Five of Swords, King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣଙ୍କୁ କୌଣସି କାମ ଆଜି କରିବା ପାଇଁ ଅଛି, ଆପଣ ଆଜି ଆଦୌ ଏପଟ ସେପଟ ମାଇଣ୍ଡ କରନ୍ତୁ ନାହିଁ। କାମକୁ ଯେତେ ଆପଣ ଫୋକସ୍ କରିବେ, ସେତେ କାମ ସୁନ୍ଦର ଭାବରେ ହେବ। ଆଉ ଆଜି ଯେଉଁ କାମ ଆପଣଙ୍କୁ ମିଳୁଛି, ଯାହା ବି କରିବାର ଅଛି, ଯାହା ପ୍ଲାନିଂ ଅଛି, କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପରେ ଆପଣଙ୍କୁ ଏକ ବଡ଼ କିଛି ଅଫର୍ ଆସିବ, କୌଣସି ବିଶେଷ ବ୍ୟକ୍ତିଙ୍କ ଠାରୁ ସହଯୋଗ ମିଳିବ, ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ। ଯଦି ବି ଆଜି କିଛି ନୂଆ କାମ ମିଳୁଛି, ଆକ୍ସେପ୍ଟ କରନ୍ତୁ, କାରଣ ଆପଣଙ୍କୁ କାମ ଦ୍ୱାରା ଆଉ ଏକ କିଛି ଲାଭ ପାଇବେ। ମାନ ସମ୍ମାନ ବି ମିଳିବ। ପିତାଙ୍କର କୌଣସି ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବ। ଆପଣଙ୍କର ପିତାଙ୍କର ଯଦି କିଛି ଇସ୍ୟୁ ଥିଲା, ଆଜି ଏ ଦିଗରେ କିଛି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, Page of Wands, Two of Wands, Three of Wands, 1, 2, 3। ଆଜି ପୁରା ପାଖାପାଖି ନମ୍ବର ଆସିଛି। ଆପଣଙ୍କର ଭାଗ୍ୟ ଆଜି ସାଥୀ ଦେବ। ନିଜ ଲୋକ ସାଥୀ ଦେବେ, ନିଜ କର୍ମ ସାଥୀ ଦେବ, ଆଉ ଗୋଟେ ଆପଣଙ୍କୁ ଆଜି ଭଗବାନ ବି ଆଜି ଆପଣଙ୍କ ଉପରେ ଆଶୀର୍ବାଦ ଦେବେ। ତିନୋଟି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଦୂର ଯାତ୍ରା ଯଦି କରିବାର ଅଛି, ଏ ଦିଗରେ କାମ କିଛି ଷ୍ଟେପ୍ ନେଇପାରନ୍ତି। ପ୍ରମୋସନ୍, ଅଫିସରେ ହାୟର ଅଥରିଟିଙ୍କ ସହିତ ଯଦି କଥାବାର୍ତ୍ତା କରିବାକୁ ଅଛି, ଏହି ଦିଗରୁ ମଧ୍ୟ ଆପଣ ବି ଷ୍ଟେପ୍ ନିଅନ୍ତୁ, ଏଥିରୁ ଲାଭ ପାଇବେ। ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଖୁସି ହେବା, ଏସବୁ ତ ଆପଣଙ୍କୁ ଆଜି ଆରାମରେ ମିଳିଯିବ। କିଛି ନୂଆ କାମକୁ କରିବା ପାଇଁକି ଆପଣ ଆଜି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ତ ପସନ୍ଦର ମିଳିବ। ଓଲ୍ଡ ମେମୋରି ସହିତ ଆଜି ଆସୋସିଏଟ୍ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୋଲାପ ଜଳ, ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Justice card, the Sun card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କର ପିତାଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ, ଫାଇନାନ୍ସିଆଲ ହେଉ କିମ୍ବା ସିକ୍ରେଟିଭଲି କିଛି କାମ କରିଛନ୍ତି, ସେ କାମ କିଛି ଡିଷ୍ଟର୍ବ ହେଇଯାଇଛି, ଏ ଦିଗରେ ଆପଣ ଆଜି ଟେନସନରେ ରହିବେ। କୌଣସି ଜିନିଷ ଭାଙ୍ଗି ଯାଇପାରେ, ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ କିମ୍ବା ଅର୍ଥ କିଏ ନେଇଛି ଦେଉନି, ଏ ଦିଗରେ ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଲାଷ୍ଟ ମୋମେଣ୍ଟରେ କିଛି ଅର୍ଥ ମିଳିବ, ଏତେ ବ୍ୟସ୍ତ ବି ହୁଅନ୍ତୁ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଆପଣ ଅନ୍ୟମାନଙ୍କୁ ନ ଜଣାଇକି ସିକ୍ରେଟ୍ କରିବା ପାଇଁକି ଆଜି ଇଚ୍ଛା ହେବ, ଆଉ କୌଣସି କାମକୁ କରିବେ ମଧ୍ୟ। ଆପଣଙ୍କ ପାଇଁ ଆଜି କୌଣସି ଅନନୋନ୍ ବ୍ୟକ୍ତି ଯଦି କିଛି ଆପଣଙ୍କୁ କାମ ଦେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, କିଛି କରିବା ପାଇଁ କହୁଛନ୍ତି, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ବିଜି ରହିବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ, ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଅଧିକ ସମୟ ଯିବ। ଆପଣଙ୍କୁ ଆଜି କିଛି ଲୋକ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ କର୍ପୂର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Cups, the Chariot card, Ten of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି ବିଜନେସ୍ରେ ଲାଭ ମଧ୍ୟ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ତ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। ଆପଣ କୌଣସି କାମ କରିବାକୁ ଅଛି, କିଛି ଡିଲ୍, କିଛି ଏଗ୍ରିମେଣ୍ଟ କରିବାକୁ ଅଛି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଅଛି, ଏ ଦିଗରେ ଆରାମରେ ହେଇଯିବ। ଏଥିପାଇଁକି ଆପଣଙ୍କୁ ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କୌଣସି ଇସ୍ୟୁ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପବ୍ଲିକ୍ ଫିଲ୍ଡରେ ମଧ୍ୟ ପ୍ରଶଂସା ମିଳିବ। କିଛି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Pentacles, Ace of Pentacles reverse ଆସୁଛି, ନାଇନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ହାତରୁ କିଛି ଚାନ୍ସେସ୍ ଚାଲି ଯାଇପାରେ। ସେଥିପାଇଁ କି ଆପଣ ହିଁ ରେସ୍ପନ୍ସିବିଲିଟି। ଆପଣ ଭଲକରି ପ୍ରିପେୟାର ହେଇନାହାନ୍ତି, ଭଲକରି କେୟାର ନେଇନାହାନ୍ତି, ସେଥିପାଇଁ କି ଆପଣଙ୍କ ପାଖରୁ ଚାନ୍ସ ଚାଲିଗଲା। ଆପଣ ଅନୁତାପ କରିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଦିଗରେ ଡିଷ୍ଟର୍ବ ହେଇପାରେ, ଶତ୍ରୁ ପୀଡ଼ା ପାଇବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଅଧିକ ସମୟ ଆପଣଙ୍କ ପାଖରେ ଚାଲିଯିବ। ଆପଣ ଆଜି କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ସ୍ପେଶାଲି ଆପଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ଅର୍ଥକୁ ନେଇକି ଆପଣ ଆଜି କିଛି ଅନର୍ଥର କାରଣ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, କାହା ସହିତ କଥାବାର୍ତ୍ତା, କଳି ଝଗଡ଼ା କିଛି ଇସ୍ୟୁ ଅଛି, ଆପଣ ୟାକୁ ଆଭଏଡ଼ କରିବା ଭଲ, ନଚେତ୍ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ନଚେତ୍ ବେଶୀ ଫସିଯିବେ, ହଇରାଣ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Cups, Five of Wands, the Lovers card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ କଟେଇବେ। ଶିକ୍ଷାରେ ଆଜି ଉନ୍ନତି ହେବ। ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। ଏକ ସୁନ୍ଦର ଗୁରୁ ମିଳିବେ କିମ୍ବା ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଜ୍ଞାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ ଶିକ୍ଷା ଆପଣଙ୍କୁ ଆଜି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ସ୍ପେଶାଲି ଆପଣଙ୍କର ପିତା, ଗୁରୁଜନ, କୌଣସି ସିନିୟର ପର୍ସନ୍, ଏମାନେ ସମସ୍ତଙ୍କ କାହା ନା କାହା ପାଖରୁ ଆପଣଙ୍କୁ ଆଜି କିଛି ଶୁଭ ଦ୍ରବ୍ୟ ପ୍ରାପ୍ତି ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଅଫିସ୍ ମ୍ୟାଟରକୁ ସର୍ଟ ଆଉଟ୍ କରିପାରନ୍ତି, ପ୍ରମୋସନ୍ ପାଇଁକି ଟ୍ରାଏ କରିପାରନ୍ତି। କିଛି ପ୍ରୋବ୍ଲେମକୁ ଆପଣଙ୍କର ହାୟର ଅଥରିଟିଙ୍କ ସହିତ କଥା ହୁଅନ୍ତୁ। ଆଜି ଗୁରୁଜନଙ୍କ ପାଖରୁ ତ ଆଶୀର୍ବାଦ ମିଳିବ, ସେତିକି ନାହିଁ, ଛୋଟ ଛୋଟ ପିଲାମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ଆଜି ସ୍ନେହ ବି ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆଜି ଯାତ୍ରା ବି ଏନ୍ଜୟେବୁଲ୍ ରହିବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ କିଛି କ୍ଷୀରରେ ତିଆରି ହୋଇଥିବା ମିଠା କୌଣସି ମହିଳା ବ୍ୟକ୍ତିଙ୍କୁ ସ୍ନେହରେ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Tower card, King of Pentacles, Knight of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କିଣାକିଣି କରିବାର ଅଛି। ସ୍ପେଶାଲି ଘରର ଆସବାବପତ୍ର, ଘରର କିଛି କିଚେନ୍ର ସାମଗ୍ରୀ କିମ୍ବା କୌଣସି ଦ୍ରବ୍ୟ, ଏସବୁ ଠିକ୍ ରହିବ, କିଣିବେ। ଗାଡ଼ି, ଭୂମି, କୌଣସି ପ୍ଲେସ୍ ଚେଞ୍ଜ, ଅଫିସର ସବୁ ଚେଞ୍ଜ କରିବା, ଏ ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ବଢ଼ିଆ ରହିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାମୁକ୍ତ ହେବେ କିମ୍ବା ମାଆଙ୍କ କଥାକୁ ନେଇକି ଅଧିକ ଚିନ୍ତା ହେବେ କିମ୍ବା ଚିନ୍ତାମୁକ୍ତ ହେବେ। ହେଲେ ମାଆଙ୍କ ସହିତ ଆଜି କଥାବାର୍ତ୍ତା କରିବେ, ମାଆଙ୍କର କୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ଆପଣ ଆଜି କିଛି ଏଫର୍ଟ ଦେବେ। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଏହି ଦିଗରେ ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କଥା ଠିକିଲେ ମଧ୍ୟ ଶିଖାଯାଇଥାଏ, ଆଜି ଠିକିକି ଶିଖିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Empress, King of Wands, Six of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଟିକେ ଅଥରିଟି ଟାଇପ୍ର, ମାନେ ଟିକେ ହାୟର ଲେବୁଲର ଲୋକ, ତାଙ୍କ ସହିତ ଆପଣଙ୍କର ଆଜି ଯୋଗାଯୋଗ ହେବ। ଫୋନ୍ ଦ୍ୱାରା କାମ ହେଇଯିବ। ଫାଇନାନ୍ସ ଦିଗ ଭଲ ରହିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ଅଛି। ଆପଣଙ୍କର ଭାଇ ଭଉଣୀଙ୍କର କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଅଫିସରେ କିଛି ଡିସ୍ପ୍ୟୁଟ୍ ଥିଲା, ଏ ଡିସ୍ପ୍ୟୁଟ୍ ଦୂର ହେବ। ଏକ ବନ୍ଧୁ ଆପଣଙ୍କର ଅଫିସର ଆପଣଙ୍କୁ ଆଜି ସାହାଯ୍ୟ କରିଦେବେ। କିଛି ନ୍ୟୁଜ୍ ଏମିତି ପାଇବେ ଯେଉଁ ନ୍ୟୁଜ୍ ଦ୍ୱାରା ଆପଣ ଆଗକୁ ଏକ ପ୍ରୋବ୍ଲେମକୁ ସଲ୍ଭ କରିବାର ଶକ୍ତି ଆପଣଙ୍କୁ ମିଳିଯିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭଲ ଖାଦ୍ୟ ବି ମିଳିବ। ଲୋକ ସମ୍ପର୍କରୁ ମଧ୍ୟ ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଗୋଲାପ ଜଳ ଦେବଦେବୀଙ୍କୁ ସ୍ନାନ କରନ୍ତୁ, ଗୋଲାପ ଜଳରେ କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Pentacles, Judgement card, ଏ ଦୁଇଟା କାର୍ଡ଼ ରିଭର୍ସ ଆସୁଛି। ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି କେବଳ ଆପଣଙ୍କର ମନର ବଳ। ଯଦି ମନରେ ଭାଙ୍ଗିଗଲେ ସବୁକିଛି ଆଜି ଏପଟ ସେପଟ ହେଇଯିବ। ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଦିଗରେ ଆପଣ ଆଜି ଡିଷ୍ଟର୍ବ ହେବେ, କିଛି ହଜି ଯାଇପାରେ, କିଛି ନଷ୍ଟ ବି ହେଇପାରେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ବୃଥା ରହିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନୂଆ କାମ ନ କରିବା ବେଟର୍ ରହିବ। ଇନଭେଷ୍ଟମେଣ୍ଟ ଆଜି ଭଲ ବି ନୁହେଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି, ଡିଷ୍ଟର୍ବାନ୍ସକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। ବି କେୟାରଫୁଲ୍ ଅନନୋନ୍ ପର୍ସନକୁ, ହଠାତ୍ କାହା ସହିତ ଆଜି ରିଲେସନ୍ ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କୌଣସି କାମ ଡିଷ୍ଟର୍ବର କାରଣ ହେବ, ତେଣୁ ଠିକ୍ କାମ କରିବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ଧୂପକାଠି କିଛି ମନ୍ଦିରରେ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।